ସେବାଶ୍ରମ ସ୍କୁଲରେ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ବଦଳି କୁଡୁବା ସେବାଶ୍ରମ ସ୍କୁଲ ପରିସରରେ ଆଜି ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଆମେ ଜାଣିବା ଓ ଆମେ ଜିଣିବା ତଥା ଅଭିଭାବକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁସାରେ ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ତହସିଲଦାର ଅଜୟ ପ୍ରକାଶ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆରବିଏସ୍କେ ଡକ୍ଟର କମଳଲୋଚନ ସର୍ଦ୍ଦାର, ଦଶମନ୍ତପୁର ସମିତି ସଭ୍ୟା ଏଲ୍ ମଧୁସ୍ମିତା ପାକ, ଏହି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପରିଡ଼ା, ସ୍ୱାସ୍ଥ୍ୟ କର୍ମୀ କଳ୍ପନା ପାଗ, ବିରିଗୁଡ଼ା ପ୍ରଧାନ ଶିକ୍ଷକ ଜଗନ୍ନାଥ ମୁଦୁଲି, କୁନ୍ତେଶ ପ୍ରଧାନ ଶିକ୍ଷକ ସୁଧାକର କୁଲଦୀପ, ଶିକ୍ଷୟିତ୍ରୀ ଅନିତା ସାହୁଙ୍କ ସମେତ ଶତାଧିକ ବିଭିନ୍ନ ଗାଁର ଅଭିଭାବକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ମନୋଜ କୁମାର ସୁବୁଧି ପରିଚାଳନା କରିଥିଲେ। ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ବର୍ଗ ତଥା ଅନ୍ୟାନ୍ୟ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କ ଉତ୍ତମ ପାଠପଢ଼ା ସହିତ ସେମାନଙ୍କ ଶାରୀରିକ ଓ ମାନସିକ ବିକାଶର ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେହି ଯୋଜନା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସେବାଶ୍ରମ ସ୍କୁଲ ଦ୍ୱାରା ଠିକ୍ ଭାବେ ସୁବିଧା ଦିଆଯାଉଛି କି ନାହିଁ, ପିଲାମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାହା ଜାଣିବା ପରେ ପୁଣି ଅଧିକା ଆଉ ସେମାନଙ୍କ ସୁବିଧା ପାଇଁ ପ୍ରସ୍ତାବ ରଖିଥିଲେ ଭଲ ହେବ ବୋଲି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।